ଡ୍ୟୁଟି ବା ଟିକସ ହାର ପରିବର୍ତ୍ତନକୁ କ୍ୟାବିନେଟ୍ ମଞ୍ଜୁରୀ। ଶିଳ୍ପ କ୍ଷେତ୍ର ପାଇଁ ବିଦ୍ୟୁତ୍ ଟିକସ ବଢ଼ାଯାଇଛି। ତେବେ ଘରୋଇ ଓ କୃଷି କ୍ଷେତ୍ର ପାଇଁ ଏହା ଅପରିବର୍ତ୍ତିତ ରହିବ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଛୋଟ ଓ ମଧ୍ୟମ ଶିଳ୍ପ ଏଣିକି 4% ବଦଳରେ 5% ଟିକସ ଦେବେ। ଏଲ୍ଟି ଲାଇନ୍ ବ୍ୟବହାର କରୁଥିବା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ଟିକସକୁ 6ରୁ 8%କୁ ବଢ଼ାଯାଇଛି। ଏସ୍ଟି ଲାଇନ୍ ବା 33 କେଭି ଲାଇନ୍ ବ୍ୟବହାରୀଙ୍କ ପାଇଁ ଟିକସକୁ 7ରୁ 8 ଓ ଇଏସ୍ଟି ଲାଇନ୍ ଅର୍ଥାତ୍ 132 କେଭି ପାଇଁ ଟିକସକୁ 8ରୁ 9%କୁ କରାଯାଇଛି। ନିଜସ୍ୱ ବିଦ୍ୟୁତ୍ ଉତ୍ପାଦନ କରୁଥିବା ଶିଳ୍ପ ସଂସ୍ଥାଙ୍କ ପାଇଁ ଟିକସ ପରିମାଣ 20ରୁ 30 ପଇସାକୁ ବଢ଼ାଯାଇଛି। 50 କେଭି କ୍ଷମତା ବିଶିଷ୍ଟ ଜେନେରେଟର ରଖିଲେ ଟିକସ ଛାଡ଼ ହେବ। ପୂର୍ବରୁ 10 କେଭି ଜେନେରେଟର ପାଇଁ ଟିକସ ଛାଡ଼ କରାଯାଉଥିଲା।
ବିଭିନ୍ନ ଫ୍ୟାକ୍ଟରକୁ ଆଖି ଆଗରେ ରଖି, ଅନ୍ୟ ଷ୍ଟେଟ୍ର ଯାହା ପ୍ରଚଳିତ ଇଲେକ୍ଟ୍ରିସିଟି ଡ୍ୟୁଟି ଅଛି ସବୁ ତାକୁ ଆଖି ଆଗରେ ରଖି ଗୋଟେ ମାର୍ଜିନାଲ ଇନକ୍ରିଜ୍ କରାହେଇଛି ବାଇ 1%। ଯେଉଁଟା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ସେଇଟା 20 ପଇସା ପର ୟୁନିଟ୍ ଇଲେକ୍ଟ୍ରିସିଟି ଡ୍ୟୁଟି ଥିଲା, ସେଟାକୁ 30 ପଇସା ପର ୟୁନିଟ୍ କରାହେଇଛି। ଆଉ ଇରିଗେସନ ପମ୍ପ ଆଉ ଡୋମେଷ୍ଟିକ୍ କନଜ୍ୟୁମର କୌଣସି ବୃଦ୍ଧି କରାଯାଇ ନାହିଁ।
ଅନ୍ୟ ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ୟାଟେଗୋରୀ ଯେଉଁମାନଙ୍କର 1% ବଢ଼ାହେଇଛି ଏବଂ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର 20 ପଇସାରୁ 30 ପଇସା କରାହେଇଛି, ସବୁ ହିସାବକୁ ନେଲେ about 300 to 350 crores ପାଖାପାଖି ଆଡିସନାଲ ରେଭିନ୍ୟୁ ଜେନେରେସନ୍ ହେବ।
ଖରିଫ ଋତୁ ପାଇଁ ଚାଉଳ ସଂଗ୍ରହ ନୀତିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। 90ଟି ବ୍ଲକରେ ମରୁଡ଼ି ସ୍ଥିତିକୁ ଦେଖି ପୂର୍ବ ଧାର୍ଯ୍ୟ ଲକ୍ଷ୍ୟ କମାଯାଇଛି। ପୂର୍ବରୁ 35,40,000 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଟାର୍ଗେଟ ରହିଥିବା ବେଳେ ଏହାକୁ 30 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ଚାଷୀଙ୍କୁ ଅନଲାଇନରେ ପେମେଣ୍ଟ ପାଇଁ 60ଟି ବ୍ଲକରେ ଥିବା ପ୍ରି ପାସ୍ ବ୍ୟବସ୍ଥାକୁ 160ଟି ବ୍ଲକକୁ ସମ୍ପ୍ରସାରଣ କରାଯାଇଛି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଥିବା ତ୍ରୁଟି ସୁଧାରିବା ସହ ଜିଲ୍ଲା ପ୍ରକ୍ୟୁରମେଣ୍ଟ କମିଟିକୁ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ମୋଟ 8ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି।
ପ୍ରାୟ 1600 ମଣ୍ଡିରେ ଏଇ 160ଟି ବ୍ଲକରେ ହେବ। ତେଣୁ ସେଠି ଆମର ସିଷ୍ଟମ ମାଧ୍ୟମରେ ଆକାଉଣ୍ଟ ଆମେ କଲେକ୍ସନ କରୁଛୁ, ଯେଉଁ ରେଜିଷ୍ଟ୍ରେସନ ଇଏ ମାଧ୍ୟମରେ ସେଠିକି ସିଧାସଳଖ ପଇସା ଟ୍ରାନ୍ସଫର ହେଇଯିବ ୱିଦାଉଟ୍ ଏନି ଚେକ୍ସ।
କଳାହାଣ୍ଡିର ସର୍ଦ୍ଦାର ରାଜା ମେଡିକାଲ କଲେଜର ପୁନରୁଦ୍ଧାର ହେବ। ଏ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲଗାଇଛି। ଭିତ୍ତିଭୂମି ଅଭାବକୁ ନେଇ ଚଳିତ ବର୍ଷ Medical Council of India Kalahandi Sardar Raja Medical କଲେଜର ଅନୁମୋଦନ ପ୍ରତ୍ୟାହାର କରିଥିଲା। ଫଳରେ ଏଠାରେ ପଢୁଥିବା 124 ଜଣ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଚାଲିଯାଇଥିଲା। ରାଜ୍ୟ ସରକାର ଏଠାକାର ପିଲାଙ୍କୁ ଭୁବନେଶ୍ୱରର 3ଟି ମେଡିକାଲ କଲେଜରେ ପଢ଼ାଇବା ପାଇଁ ବ୍ୟବସ୍ଥା କରିବେ। ଏଥିପାଇଁ ଏମ୍ସିଆଇର ଅନୁମତି ଲୋଡ଼ାଯାଇଛି। କଲେଜ ପରିଚାଳନା ପାଇଁ ପୂର୍ବରୁ ହୋଇଥିବା ଚୁକ୍ତିନାମାକୁ ବାତିଲ କରାଯାଇଛି। ନୂଆ ସଂସ୍ଥା ସହ ଚୁକ୍ତି କରିବେ ସରକାର।
ସେଇ ଯେଉଁ ପିଲାମାନେ ଅଛନ୍ତି, 124 ଜଣ ପିଲା ସେଠି ଅଛନ୍ତି, ତାଙ୍କୁ ଟ୍ରାନ୍ସଫର କରାଯିବ। ଏଠିକାର ଭୁବନେଶ୍ୱରରେ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ସେଠିକି ଟ୍ରାନ୍ସଫର କରାଯିବ। ସେମାନେ ତାଙ୍କର କୋର୍ସ ସେଠି କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ରାଜ୍ୟ ସରକାର Health and Family Welfare Department ଏଇଟାକୁ ଟେକ୍ ଓଭର କରି ଆଉ ଗୋଟେ ପ୍ରାଇଭେଟ୍ ପ୍ରମୋଟର ସେଠି ଇଣ୍ଡକ୍ଟ କରି ସେଠି ପୁଣି ସେଇ ମେଡ଼ିକାଲ କଲେଜ ହସ୍ପିଟାଲଟାକୁ ରନ୍ କରିବା ପାଇଁ ଏଫର୍ଟ ନିଆଯିବ ବର୍ତ୍ତମାନ।
ଆଦିମ ଅଧିବାସୀ ଜୀବନ ଜୀବିକା ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ରାଜ୍ୟର 13ଟି ଆଦିମ ସମ୍ପ୍ରଦାୟର ବିକାଶ ପାଇଁ ଥିବା ଓପିଏଲ୍ପି ଯୋଜନାକୁ ଆଇଫାଡ୍ 312 କୋଟି ଟଙ୍କା ଯୋଗାଇଦେବ।
ଏ ଯେଉଁ ଲୋନ୍ ଆସିଷ୍ଟାନ୍ସ ଆସିବ, ଆଇଫାଡ୍ ଜରିଆରୁ ଆସିବ। ତ ଏଥିରେ ସ୍ପେସିଫିକାଲି ଯେଉଁ ପିଭିଟିଜି ହାଉସ୍ ହୋଲ୍ଡ ଅଛନ୍ତି ଆମର ଓଡ଼ିଶା ରାଜ୍ୟରେ, covering about 13 vulnerable groups, livelihood improvement, infrastructure development improvement in this 1019 villages, ଯେଉଁଥିରେ 32,091 PVTG household ଅଛନ୍ତି।
ରାଜ୍ୟରେ ଅଣ୍ଡା ଓ କୁକୁଡ଼ା ମାଂସର ଉତ୍ପାଦନ ପାଇଁ ନୂଆ ନୀତିକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେହିପରି ଗୋପାଳକମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୋ ମହିଷାଦି ପ୍ରଜନନ ନୀତି ଓ ଓଡ଼ିଶା ଅଧସ୍ତନ କଲ୍ୟାଣ ସେବା ଅଧିନିୟମରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। 1999 ମସିହା ଅକ୍ଟୋବର 29ରେ ମହାବାତ୍ୟା, 2013 ଅକ୍ଟୋବର 12ରେ ପାଇଲିନ୍, 2014 ଅକ୍ଟୋବର 12ରେ ହୁଡହୁଡକୁ ସାମ୍ନା କରିଛି ଓଡ଼ିଶା। ଏବେ ଅକ୍ଟୋବର ଆସିଯାଇଥିବାରୁ ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ସ୍ଥିତିର ମୁକାବିଲା ଲାଗି ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବୁଧବାର ସଚିବାଳୟରେ ବସିଥିବା ବୈଠକରେ ବିପର୍ଯ୍ୟୟ ପରିଚାଳନା ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ, ଦୁର୍ବିପାକ ସମ୍ପର୍କରେ ଆଗୁଆ ସଠିକ୍ ଓ ଶୀଘ୍ର ସୂଚନା, ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଏହାର ମୁକାବିଲା ଓ ପରିଚାଳନା ନେଇ ଆଲୋଚନା ହୋଇଛି।
अक्टूबर के महीने में उड़ीसा और आंध्र प्रदेश और इस स्थान पर जो ये ईस्टर्न कोस्ट है, इसमें चूँकि साइक्लोन की प्रोबेबिलिटी होती है, उसके आने की संभावना, उसके संबंध में कथा to see what are the issues which we can handle in advance, what are the issues relating to coordination जो हम सॉल्व कर सकते हैं।
सूचना प्रसारण में जो IT के माध्यम है, संचार माध्यम है, उसका दायरा विस्तृत अभी हम करेंगे, जो ताकि SMS alert या बाकी माध्यमों से भी ज़्यादा बेहतर तरीके से जनता तक पहुंचाए।
ପ୍ରାକୃତିକ ବିପର୍ଯ୍ୟୟ ବେଳେ ଧନଜୀବନ ସୁରକ୍ଷା, ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର ଓ ଜରୁରୀ ସେବା ଉପଲବ୍ଧ କରାଇବା ନେଇ ଆଲୋଚନା ହୋଇଥିଲା। ସେହିପରି କଚ୍ଚା ଓ ଅଧାପକ୍କା ଘରକୁ କେମିତି ସୁରକ୍ଷିତ ରଖିହେବ ସେ ନେଇ ଆଲୋଚନା କରାଯାଇଥିଲା। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ସାଙ୍ଗକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ସଜାଗ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି।
କଚ୍ଚା ଘରରେ ଏବଂ ସେମି ପକ୍କା ଘରେ କିପରି ଭାବରେ ତାର ଛାତକୁ କାନ୍ଥ ସହିତ ଯେଉଁ ଯୋଡ଼ିବା ବିଷୟ, ତାର ପାଇଁ ଯେଉଁ ହୁକ୍ଟା ଲାଗେ ତାକୁ କିପରି ଭାବରେ ସୁଦୃଢ଼ କରାଯିବ, ସେ ବିଷୟରେ ମଧ୍ୟ ସେମାନେ ତାଙ୍କର ଟେକ୍ନିକାଲ ମନ୍ତବ୍ୟ ରଖିଛନ୍ତି।
एनडीआरएफ की एक बटालियन यहाँ पे है और वो बटालियन इसलिए रखी गई है कि उड़ीसा एक इम्पॉर्टेंट स्टेट है जहाँ पे साइक्लोन और फ्लड की स्थिति हमेशा बनी रहती है और इन तैयारियों का जायजा लेने के लिए हम यहाँ आए हैं और एनडीआरएफ की तरफ से जो भी मदद स्टेट गवर्नमेंट को चाहिए वो हम देने के लिए तैयार हैं।
ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସଦସ୍ୟ ସଚିବ, ଏନ୍ଡିଆର୍ଏଫ୍ର ଡିଜି, ସିଡବ୍ଲ୍ୟୁସି ଚେୟାରମ୍ୟାନ ଏବଂ ଆଇଏମ୍ଡି ଡିଜି ପ୍ରମୁଖ ଉପସ୍ଥିତ ଥିଲେ। ମଙ୍ଗଳବାର ଢେଙ୍କାନାଳ ସାତମାଇଲି ଦୁର୍ଘଟଣାର ଶିକାର ହୋଇଥିବା କଟକ ବଡ଼ ମେଡିକାଲକୁ ଆସିଥିବା 9 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଅନ୍ୟ 5 ଜଣଙ୍କର ବିଭିନ୍ନ ବିଭାଗରେ ଚିକିତ୍ସା ଚାଲିଛି। ଜଣେ ଟ୍ରମା କେୟାର ଆଇସିୟୁରେ, ଅନ୍ୟ ଜଣେ ନ୍ୟୁରୋ ସର୍ଜରୀ, ବାକି 3 ଜଣ ଅର୍ଥୋପେଡିକ୍ସ ବିଭାଗରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ଅବସ୍ଥା ପୂର୍ବାପେକ୍ଷା ଭଲ ଅଛି।
ସକ୍ରେ ଯେଉଁ ସେ ପେସେଣ୍ଟ ଥିଲା, ସେ ସକ୍ରୁ ରିକଭର କରିଛି। ରାତିରେ ଗୋଟେ କନଭଲସନ୍ ବି ତାଙ୍କର ହେଇଥିଲା। ସେ ପିଲାଟାର ଅବସ୍ଥା ଭଲ ନଥିଲା। ଆଜି ଟିକେ ଆଟ୍ ପ୍ରେଜେଣ୍ଟ ତାର ଭାଇଟାଲ ସାଇନ୍ ଷ୍ଟାବୁଲ୍ ଅଛି। ଆଉ ତା ଛଡ଼ା 3 ଜଣ ଯିଏ ଅର୍ଥୋପେଡ଼ିକ୍ସରେ ପେସେଣ୍ଟ ଅଛନ୍ତି, ସେ ଆଟ୍ ପ୍ରେଜେଣ୍ଟ ସେମାନେ 3 ଜଣ ଯାକ ଷ୍ଟାବୁଲ୍ ଅଛନ୍ତି।
ସାତମାଇଲ ଦୁର୍ଘଟଣା ପରେ କେତେ ସୁରକ୍ଷିତ ଭାବେ ଚାଲିଛି ସ୍କୁଲ ଯାତ୍ରା, ସ୍ଥିତି ପରଖିଥିଲା ଓଟିଭି। ମଙ୍ଗଳବାରର ଏତେ ବଡ଼ ଅଘଟଣ ପରେ ବି ଢେଙ୍କାନାଳରେ ଛୋଟିଆ ଗାଡ଼ିରେ ଖୁନ୍ଦାଖୁନ୍ଦି କରି ପିଲାଙ୍କୁ ସ୍କୁଲକୁ ନିଆଯାଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଛୋଟିଆ ଭ୍ୟାନରେ ଲଦାଲଦି ହୋଇ ପିଲା ସ୍କୁଲ ଆସୁଛନ୍ତି। 8 ଜଣଙ୍କ ସ୍ଥାନରେ ଆସୁଛନ୍ତି 14 ଜଣ। କଟକରେ ବି ସମାନ ସ୍ଥିତି। ଭ୍ୟାନ୍, ଅଟୋ ସବୁଥିରେ ସୁରକ୍ଷା ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି।
ତ ପିଲାମାନେ ଖଞ୍ଜି ଦେଲେ ସେ ପୁରା ଚାପି ହେଇଯାଉଛନ୍ତି। ବ୍ୟାଗ୍ର ଓଜନ ସହିତ ଆଉ ଏଇ ଓଜନ ସହିତ ବହୁତ ଚାପି ହେଇଯାଉଛନ୍ତି ଆଉ ସେମାନେ ଅନଫିଲ୍ କରୁଛନ୍ତି।
ଅଟୋର ଯେତିକି ଲୋଡ଼େଡ଼ ସେତିକି ମିନିମମ୍ଟା ରଖିବା କଥା, ଓଭରଲୋଡ଼େଡ଼ ସେଫ୍ଟି ନୁହଁ ଟୋଟାଲି। କାରଣ ଛୋଟ ଛୁଆ ତ ଆବସୋଲ୍ୟୁଟଲି ନୁହଁ, ସେ ଛାଡ଼ିବା କଥା ନୁହଁ, କାରଣ ସେମାନେ କିଛି ଜାଣିପାରନ୍ତିନି କେତେବେଳେ ହାତ ବାହାର କରିଦେବେ, କେତେବେଳେ ଗଳି ପଡ଼ିବେ, କ'ଣ ହେବେ।
କୋମଳମତି ପିଲାଙ୍କ ଏଭଳି ବିପଦ ସଂକୁଳ ସ୍କୁଲ ଯାତ୍ରାକୁ ନେଇ ସଚେତନ ହେବାକୁ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଯେଉଁଠିକି 6ଟା ପିଲା ବସିପାରିବେ, ସେ ଜାଗାରେ ଭାବୁଛନ୍ତି 8ଟା ହେଲେ ତାଙ୍କର ଖର୍ଚ୍ଚଟା ଟିକେ କମିଯିବ, ସେୟାର ହେଇଯିବ। ଏତେ ଭିଡ଼ କରିକି ଗୋଟେ ଅଟୋରେ ଖଚାଖଚ ଭର୍ତ୍ତି ହେଇକି ପିଲା ଆଣିବା ଉଚିତ ନୁହେଁ, କାହିଁକିନା we are ultimately keeping their life at risk only.
ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ ସେ ନେଇ ବିଶ୍ୱବିଦ୍ୟାଳୟ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଛି। ଆଲୋଚନା ପରେ ଆଡଭାଇଜରୀ କମିଟି ପକ୍ଷରୁ ପିଜି କାଉନସିଲକୁ ଏକ ସମୀକ୍ଷା ରିପୋର୍ଟ ପ୍ରଦାନ କରାଯାଇଛି। ଗୁରୁବାର ପିଜି କାଉନସିଲ ବୈଠକ ବସିବାକୁ ଥିବାବେଳେ ଏହି ବୈଠକରେ ହିଁ ନିର୍ବାଚନ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଗତ ଶନିବାର ବାଣୀବିହାର ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯିବା ନେଇ ଘୋଷଣା ହୋଇଥିଲା। ତେବେ ଏହି ନିଷ୍ପତ୍ତିର ପ୍ରତିବାଦ କରି ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମ୍ବଲପୁର ଶାସନ ଥାନା ଗୌଡ଼ପାଲି ଗାଁରେ ଜଣେ 8 ବର୍ଷର ନାବାଳକକୁ ବଳି ପାଇଁ ଜଣେ ମହିଳାଙ୍କ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ମହିଳା ଜଣକ ଘରକୁ ଏହି ନାବାଳକଟି ଯାଇଥିବା ବେଳେ ତାକୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ନାବାଳକ ଜଣକ ଅଭିଷେକ ତ୍ରିପାଠୀ। ଅଭିଷେକକୁ ମହିଳା ଜଣକ ପ୍ରଥମେ ପ୍ରସାଦ ଖାଇବାକୁ ଦେବା ସହିତ ମୁଣ୍ଡିଆ ମାରିବାକୁ କହିଥିଲେ। ଏହି ସମୟରେ ମହିଳା ଜଣକ ଅଭିଷେକକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏହି ଦୃଶ୍ୟ ଦେଖି ସମ୍ପୃକ୍ତ ମହିଳାଙ୍କ ଝିଅ ପାଟି କରିବାରୁ ଅଭିଷେକର ବାପା ଦୌଡ଼ି ଆସି ପୁଅକୁ ଉଦ୍ଧାର କରିଥିଲେ।
ଅଭିଷେକର ମୁଣ୍ଡ ଏବଂ ହାତକୁ ହାଣି ଦିଆଯାଇଥିବା ବେଳେ ତାକୁ ବୁର୍ଲା ବଡ଼ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତ ମହିଳା ଜଣଙ୍କୁ ପୋଲିସ ଗିରଫ କରିବା ସହିତ ଟାଙ୍ଗିଆ ଜବତ କରିଛି। ତେବେ ପୋଲିସ କହିଛି, ସମ୍ପୃକ୍ତ ମହିଳା ଜଣଙ୍କର ମାନସିକ ବିକୃତି ରହିଛି। ସେପଟେ ବଳି ପାଇଁ ହତ୍ୟା ଉଦ୍ୟମ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ।
ମୋତେ ଡାକିଲା କରିଦେ, ତାପରେ କହିଲା ଆଉ ତାପରେ ଯାଇକି ତାପରେ ମୁଡ଼ିଆ ମାରିଗଲେ, ତାପରେ ଟଙ୍ଗି କାଟି ପୁରା କାଟିଦେଲା।
ଘଟଣା ମୋ ସ୍ତ୍ରୀର ମେଣ୍ଟାଲର ଇଏ ଥିଲା 2014ରୁ। 14 ପରେ ମୁଇଁ ମେଡ଼ିସିନ କରି କରି ମୁଇଁ ଛୁଆ ପିଲା ମୋର ତିନିଟା, ଆଉ ଏତ୍କେ ହେଟା ନାଇଁ ବି ହେଲା। ମୁଇଁ 17 ମାସ ମେଡ଼ିସିନ କରିଥିଲି, ମାସେ କୋର୍ସ ଥିଲା, ମେଡ଼ିସିନ ଆଣିଥିଲି, ନାଇଁ ଖାଇଲି। ଆଗ କିଲା ଗୁଆ ହଉଥିଲା। ତାମାନେ ବି ସେ ଭାଇ ବି ଯେନ୍ ଘଟଣା ହେଇଛି, ସେ ବି ସାଙ୍ଗେ ଅନା ନିଆ କରି ହେଲ୍ପ ବି କରିছে ମୋତେ, ବଲି ନାଇଁ।
ହଁ, ସେ ଗୋଟେ ଟାଙ୍ଗିଆରେ ତାକୁ ଆଟାକ୍ କରିଥିଲା, ସେ ଟାଙ୍ଗିଆ ବି ଜବତ ହେଇଛି। ହଁ, କେସ୍ ନମ୍ବର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଉଛି ଆମର 146 ଅଣ୍ଡର ସେକ୍ସନ 307 IPCରେ। ତାଙ୍କର ଆବଭାବ ବ୍ୟବହାରରୁ ଜଣାପଡ଼ୁଛି ଯେ ସେ ମେଣ୍ଟାଲି ପେସେଣ୍ଟ ଭଳିଆ ଅଛନ୍ତି। ଆଉ ତାଙ୍କ ଘର ଲୋକ ବି ସେ ବିଷୟରେ ବି କହିଛନ୍ତି, ସେ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ ମେଣ୍ଟାଲ ରିକଭରି କରିବା। ସେମିତି ତଦନ୍ତରେ କିଛି ବାହାରିନି ଏପର୍ଯ୍ୟନ୍ତ ସାକ୍ରିଫାଇସ୍ ଦିଆଯାଉଥିଲା ବୋଲି କି କ'ଣ କରାଯାଉଥିଲା ବୋଲି।
ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ବାରବାଟୀରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିଚ୍ କାମ ଶେଷ ହୋଇଥିବା ବେଳେ ଆଉଟଫିଲ୍ଡ ଓ ଗ୍ରାଉଣ୍ଡ ମେଣ୍ଟେନାନ୍ସ କାମ ଶେଷ ପର୍ଯ୍ୟାୟରେ ରହିଛି। ନେଟ୍ସ ପିଚ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେହିପରି special enclosure, new pavilion, old pavilion ଏବଂ କ୍ଲବ ହାଉସ୍ ଆଦି ସ୍ଥାନରେ ଚେୟାର ବିଛା ଶେଷ ହୋଇଛି। ଗୁରୁବାର ସକାଳ 9ଟାରୁ ସାଧାରଣ ଦର୍ଶକଙ୍କ ପାଇଁ ଟିକଟ ବିକ୍ରି ଆରମ୍ଭ ହେବ। 11,000ରୁ ଅଧିକ ଟିକଟ ବାରବାଟୀର 3ଟି କାଉଣ୍ଟରରେ ବିକ୍ରି କରାଯିବ। ପୂର୍ବରୁ ଅନଲାଇନରେ ପ୍ରାୟ 7,000 ଟିକଟ ବିକ୍ରି ସରିଛି। ସେହିପରି ଓସିଏ ଅନୁବନ୍ଧିତ କ୍ଲବ ଓ ଶିକ୍ଷାନୁଷ୍ଠାନକୁ 13,050 ଟିକଟ ବିକ୍ରି କରାଯାଇଛି।
ଆମର ତିନୋଟି କାଉଣ୍ଟର କରାଯାଇଛି। ତିନି କାଉଣ୍ଟର, ଗୋଟେ କାଉଣ୍ଟରରେ ଉଚ୍ଚ ମୂଲ୍ୟର ଟିକେଟ୍ ବିକ୍ରି ହେବ ଏବଂ ଆଉ ଦୁଇଟି କାଉଣ୍ଟରରେ ଯେଉଁ ଆମର ଗ୍ୟାଲେରୀ ଟିକେଟ୍ ସବୁ ବିକ୍ରି କରାଯିବ। ଆମର ବ୍ୟାରିକେଡ଼ କରାଯାଇଛି ଏବଂ ପ୍ରତ୍ୟେକ ଲୋକକୁ ଦୁଇ ଦୁଇଟି ଟିକେଟ୍ ଦିଆଯିବ।
ପୋଲିସ କମିଶନର ମଧ୍ୟ ବାରବାଟୀ ଷ୍ଟାଡିୟମ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆସନ୍ତା 3 ତାରିଖ ସନ୍ଧ୍ୟାରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 4 ତାରିଖରେ ନେଟ୍ସ କରିବାର କାର୍ଯ୍ୟକ୍ରମ ରହିଛି।
ଆକ୍ସେସ୍ କଣ୍ଟ୍ରୋଲକୁ ଷ୍ଟ୍ରିକ୍ଟ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି, ଇନକ୍ଲୁଡ଼ିଂ OCA, ତାଙ୍କର ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଅଛି, ଯେଉଁ ଗାର୍ଡ଼ ଲଗାଇବେ ସେମାନଙ୍କୁ, ଆଉ ପୁଲିସ ଅଫିସର୍ସ ଅନ୍ ଡ୍ୟୁଟି ସେମାନଙ୍କୁ ମଧ୍ୟ ସେହି ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦମ୍ପତିଙ୍କୁ ଜେଲ୍ ଦଣ୍ଡାଦେଶ। ଓଏଚପିସି ପୂର୍ବତନ ଡେପୁଟି ମ୍ୟାନେଜର ଦିଲୀପ ମହାନ୍ତି ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଏହି ରାୟ ଶୁଣାଇଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ଦିଲୀପ ମହାନ୍ତିଙ୍କୁ 3 ବର୍ଷ ଏବଂ 10 ଲକ୍ଷ ଟଙ୍କା ଜରିମାନା ସହ ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ସହଯୋଗ ଅଭିଯୋଗରେ ତାଙ୍କ ପତ୍ନୀଙ୍କୁ 1 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା ଆଦେଶ ହୋଇଛି। 2004 ମସିହାରେ ଏହି ଘଟଣାରେ ଭିଜିଲାନ୍ସ ରେଡ୍ କରିଥିଲା। ସେତେବେଳେ ଏହି ଦମ୍ପତିଙ୍କ ନିକଟରୁ 1 କୋଟି 78 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ସେ ଭିତରୁ 42,31,600 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ହୋଇଥିବା ଭିଜିଲାନ୍ସକୁ ପ୍ରମାଣ ମିଳିଛି। ଏବେ ଏହି ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଭିଜିଲାନ୍ସ ପକ୍ଷରୁ କୋର୍ଟକୁ ଆବେଦନ କରାଯାଇଛି।
ଆଜି ବିଭିନ୍ନ ସାକ୍ଷ୍ୟ ପ୍ରମାଣ ନେଇ ସ୍ୱତନ୍ତ୍ର ଅଦାଲତ ଶ୍ରୀଯୁକ୍ତ ବାଳକୃଷ୍ଣ ମହାପାତ୍ର ସେ 42,31,000 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲା ଥିବା ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ 3 ବର୍ଷ ସଶ୍ରମ କାରାଦଣ୍ଡ, 10 ଲକ୍ଷ ଟଙ୍କା ଫାଇନ୍ ଦଣ୍ଡବିଧାନ କରିଛନ୍ତି।
ବାରିପଦା ପାଲବଣୀରେ ଜଙ୍ଗଲ ଜମି ହଡପ ମାମଲାର ମୁଖ୍ୟ ଅଭିଯୁକ୍ତ ରଣଜିତ ମହାନ୍ତିଙ୍କୁ ବୁଧବାର ବାରିପଦା ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ରଣଜିତଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ଆବେଦନର ଶୁଣାଣି ପରେ ଅଦାଲତ ରାୟ ସଂରକ୍ଷିତ ରଖିଛନ୍ତି। ରଣଜିତଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ବୁଧବାର ସକାଳୁ କଟକରୁ ବାରିପଦା ନେଇଥିଲା। ପାଲବଣୀରେ ଥିବା 7 ଏକର 24 ଡିସିମିଲ ଜଙ୍ଗଲ ଜମିକୁ ମୀନାକ୍ଷୀ ବିଲ୍ଡର ପ୍ରାଇଭେଟ ଲିମିଟେଡର ଏମଡି ରଣଜିତ ମହାନ୍ତି ଚଞ୍ଚକତା କରି ନିଜ ନାମରେ ପଟ୍ଟା କରି ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ମଙ୍ଗଳବାର ରଣଜିତଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା।
କଟକ ଏସଡିଜେଏମଙ୍କ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀ ଘଟଣାରେ ସିଆରପିସିର 164 ଧାରାରେ ବିବାଦୀୟ ଯୁବତୀଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ନେଇ ନୂଆ ମାମଲା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି ପାଇଁ ବୁଧବାର ସାରଥୀଙ୍କୁ କୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହାଜର କରାଯାଇଥିଲା।
ଏହାପରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି।
2 ମିନିଟ୍ ପ୍ଲିଜ୍, 2 ମିନିଟ୍ସ ଆଜ୍ଞା। ଦେଖ, ମୋତେ ଆଜ୍ଞା ପ୍ରଥମରୁ ମୁଁ କହୁଛି, ମୋତେ ଫସା ଯାଇଛି, ଫସା ଯାଉଛି ବି। ଦୁସରା କଥା, ଏବେ ବି ଆଜ୍ଞା ମୋତେ ପନିଶମେଣ୍ଟ ଦିଆଯାଉଛି 2 ମାସ ହେଲା। ମାନେ thanks, ମାନେ ବର୍ତ୍ତମାନ ଭଗବାନ ଧନ୍ୟବାଦ, 2 ମାସ ପରେ ମୁଁ ମଣିଷର ଆବାଜ ଶୁଣୁଛି, ମଣିଷ କଥା କହୁଛି ଆଜ୍ଞା। 2 ମାସ ହେଲା, 15, ପ୍ଲିଜ୍ ଶୁଣ, 2 ମାସ ହେଲାଣି, 2 ମାସ ହେଲାଣି ଆଜ୍ଞା, 15ଟା ଗଛ ଉଠମି, କୌଣସି ମଣିଷକୁ ମୋ ପାଖକୁ ଛଡ଼ା ଯାଉନାହିଁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। ଷ୍ଟିଲ୍ ପ୍ଲାଣ୍ଟର 5 ନମ୍ବର ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ ଘଟିବାରୁ 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ମେଘନାଥ ତାଣ୍ଡିଆ, ଶ୍ରୀରାମ ଅନିଲ, ସତ୍ୟଜିତ ସୋଲାପୁର ଓ ଶିବନାଥ କାଶ୍ୟପ। ଏମାନଙ୍କ ଅବସ୍ଥା ଗୁରୁତର ରହିଛି। ଇସ୍ପାତ କାରଖାନାର ଲ୍ୟାଡରରେ ତରଳ ଲୁହା ଯାଉଥିବା ବେଳେ ଏଥିରେ ପାଣି ପଡ଼ିଯିବାରୁ ବିସ୍ଫୋରଣ ହୋଇଥିବା କୁହାଯାଉଛି। ଫଳରେ ନିଆଁଖଣ୍ଡ ବାହାରକୁ ଛିଟକି ଯାଇ ଶ୍ରମିକଙ୍କ ଉପରେ ପଡ଼ିଥିଲା।
ଏଇ ଦୁର୍ଘଟଣା କ'ଣ ପାଇଁ ଆଜି ହେଇଛି? ସେ ଦୁର୍ଘଟଣା ପୂର୍ବରୁ ସେଠି ଯେଉଁ ବ୍ଲାଷ୍ଟ ଫର୍ନେସ୍ 5ରେ ଛାତ ବି ଭୁଶୁଡ଼ିଥିଲା, ବ୍ଲାଷ୍ଟ ଫର୍ନେସ୍ 5ରେ ଆଉ ଥରେ ବି ଦୁର୍ଘଟଣା ହେଇଥିଲା, ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି। ଏ ସମ୍ପର୍କରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି। ନିମ୍ନମାନର କାମ ସବୁ ଜାଗାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଧୁନିକୀକରଣ ଆରମ୍ଭ ହେବା ଦିନଠୁ ହେଇଯାଇଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ଦୁର୍ଭାଗ୍ୟର ବିଷୟ।
ଅନୁଗୁଳ ଜେଏସ୍ପିଏଲ୍ର ଡିଆର୍ଆଇ ସାଇଟ୍ରେ ଦୁର୍ଘଟଣା। ଏଥିରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ଅନୁଗୁଳ ଖମାର ଥାନା ରେଙ୍ଗାଳିମୁଣ୍ଡା କଲୋନୀର ବିନୋଦ କୁମାର ସ୍ୱାଇଁ। ମଙ୍ଗଳବାର ରାତିରେ ଡିଆର୍ଆଇ ସାଇଟ୍ରେ କାମ କରୁଥିବା ବେଳେ କନଭେୟର ବେଲ୍ଟରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିନୋଦ ଜେଏସ୍ପିଏଲ୍ରେ ଏକ ଠିକା ସଂସ୍ଥା ଅଧୀନରେ ଅପରେଟର ଭାବେ କାମ କରୁଥିଲେ। ଶାଗୁଆନ କାଠ ଚୋରି ମାମଲାରେ ସମ୍ପୃକ୍ତ ସୋନପୁର ମ୍ୟୁନିସିପାଲିଟିର 2 କାଉନସିଲର ଓ କର୍ମଚାରୀଙ୍କ ଗିରଫ ଦାବିରେ 12 ଘଣ୍ଟିଆ ସୋନପୁର ବନ୍ଦ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଯୋଗୁଁ ସୋନପୁର ସହରର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତ 14 ତାରିଖରେ ମ୍ୟୁନିସିପାଲିଟି ପରିସରରୁ ଶାଗୁଆନ କାଠ ଚୋରି କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ସମ୍ପୃକ୍ତ କାଉନସିଲର କିମ୍ବା କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନଲାଇନରେ ଔଷଧ ବ୍ୟବସାୟକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି All India Organisation of Chemist and Druggist. ଆସନ୍ତା 14 ତାରିଖରେ 24 ଘଣ୍ଟା ଧରି ସାରା ଦେଶରେ 8 ଲକ୍ଷ ମେଡିସିନ ଦୋକାନ ବନ୍ଦ କରିବାକୁ ମହାସଂଘ ନିଷ୍ପତ୍ତି ନେଇଛି। ଫଳରେ ଉଭୟ ଖୁଚୁରା ଓ ପାଇକାରୀ ଦୋକାନ ବନ୍ଦ ରହିବ ବୋଲି ମହାସଂଘ ସୂଚନା ଦେଇଛି। ଏହାକୁ ସମର୍ଥନ କରିଛି Utkal Chemist and Druggist Association. ଓଡ଼ିଶାରେ ମଧ୍ୟ 20,000 ମେଡିସିନ ଦୋକାନ ବନ୍ଦ ରଖିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଭାରତବର୍ଷରେ ବର୍ତ୍ତମାନ ଅନଲାଇନରେ ମେଡ଼ିସିନ ଦେବାକୁ କିଛି IT company ଆରମ୍ଭ କଲେଣି, ଯାହାକୁ କି କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଛନ୍ତି। ଅନଲାଇନରେ ସମସ୍ତ ଜିନିଷ ଆସିପାରିବ। ଅନଲାଇନ୍ ଆଜ୍ଞା ସେଇ ଜିନିଷ ହେଇପାରିବନି। ଔଷଧ ଅନଲାଇନକୁ ଆମେ ବିରୋଧ କରୁଛୁ, ସାରା ଭାରତବର୍ଷ ବିରୋଧ କରୁଛୁ ଏବଂ କରେଇ ଦେବୁ ନାହିଁ। ଆମେ 14 ତାରିଖରେ ମଧ୍ୟ ଅଲ୍ ଇଣ୍ଡିଆ ଆସୋସିଏସନ୍ ତରଫରୁ ଆମର ଯନ୍ତର ମନ୍ତରରେ ଧାରଣା ଦିଲ୍ଲୀରେ ଦିଆହେଉଛି ଏବଂ ସାରା ଭାରତବର୍ଷରେ 8 ଲକ୍ଷ ଔଷଧ ଦୋକାନ ବନ୍ଦ ରହିବ।
ପୁରୀ ପୌର ସଂସ୍ଥାରେ ଲାଗି ରହିଛି ଅଚଳାବସ୍ଥା। ଏ ସମସ୍ୟାର ସମାଧାନ ପାଇଁ ବୁଧବାର ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ତଥାପି ସମାଧାନର ବାଟ ବାହାରି ପାରିନାହିଁ। ତେଣୁ ସମସ୍ୟାର ସମାଧାନ ପାଇଁ ନଗର ଉନ୍ନୟନ ବିଭାଗ ପଦକ୍ଷେପ ନେବ ବୋଲି ବୈଠକରେ ସ୍ଥିର କରାଯାଇଛି। ପୌର ସଂସ୍ଥାରେ ନଗରପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ କ୍ଷମତାକୁ ନେଇ ଟଣାଓଟରା ଚାଲିଥିବା ଅଭିଯୋଗ ହୋଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ 8 ଜଣ କର୍ମଚାରୀଙ୍କ ବଦଳି ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ତାଙ୍କ ନିର୍ଦ୍ଦେଶକୁ ନଗରପାଳ ଅମାନ୍ୟ କରିବା ସହ ଆଉ ପୁନର୍ବାର ଏକ ଚିଠି ଜାରି କରିଥିଲେ। ଏହାପରେ କର୍ମଚାରୀମାନେ କାହା ନିର୍ଦ୍ଦେଶରେ କାମ କରିବେ ବୋଲି ଦ୍ୱନ୍ଦ୍ୱରେ ପଡ଼ିଥିବା କହିଥିଲେ। ଏହି ଘଟଣାକୁ ନେଇ କର୍ମଚାରୀମାନେ ସାମୂହିକ ଛୁଟି ନେଇ ଗତ 24 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ କହିଲୁ ଆମେ କାମରେ ଯୋଗ ଦେଇପାରିବୁ ନାହିଁ, କାରଣ ଆମେ କାମରେ ଯୋଗ ଦେବା ଅର୍ଥ ଆମେ ଶୂଳି ଫାଶୀ ଖୁଣ୍ଟକୁ ଗଲା ଭଳିଆ ଲାଗୁଛି ଆମକୁ। କାହିଁକିନା ଆମେ କାମରେ ଯୋଗ ଦେଲେ ଏଇ ଯେଉଁଭଳି ଭିଣ୍ଡିକ୍ଟିଭ ଆକ୍ସନ୍ ଚାଲିଛି ଉଭୟ ପଟୁ, ସେ ଆକ୍ସନ୍କୁ ଆମେ ସମ୍ମୁଖୀନ ହୋଇପାରୁନାହୁଁ। ତେଣୁ ଯେପର୍ଯ୍ୟନ୍ତ ଏହା ନିଷ୍ପତ୍ତି ଅର୍ବାନ୍ ଡିପାର୍ଟମେଣ୍ଟରୁ ହେଇନି, ଆମେ କାହା ନିର୍ଦ୍ଦେଶ ମାନିକରି ଚଳିବୁ, ସେ ପର୍ଯ୍ୟନ୍ତ ଆମେ କାମରେ ଯୋଗ ଦେବୁ ନାହିଁ। ଆମେ ସମୂହ ଛୁଟି ଯେମିତି ରହିଛି ସେମିତି ରହିବୁ।
ଗୋଟେ ସମସ୍ୟା ଏଠି ଉପୁଜିଛି ଏବଂ ସମସ୍ୟା ଉଠିଛି, ତାକୁ ଆମେ ସମାଧାନ କରିବାର ହେଉଛି ଆମର ଜିଲ୍ଲା ପ୍ରଶାସନର ଦାୟିତ୍ୱ। ତେଣୁ ଆମେ ଆଜି ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ମିଟିଂକୁ ଡକା ହେଇଥିଲା ଏବଂ ତାର ଆହୁରି ମୋତେ ଲାଗୁଛି ଆଉ ଟିକେ ଆଲୋଚନା କରିବା ପାଇଁ ପଡ଼ିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମେ ଦରକାର ଇଏ ହେଲେ ଆମେ ରାଜ୍ୟ ସରକାରଙ୍କୁ ବି ଜଣେଇବୁ।
2006 ମୁମ୍ବାଇ ସିରିଏଲ ଟ୍ରେନ୍ ବ୍ଲାଷ୍ଟ ମାମଲାରେ 5 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ମକୋକା କୋର୍ଟ। ସେମାନେ ହେଲେ ଏତସାମ ସିଦ୍ଦିକି, ଆସିଫ ଖାନ, ଫୈଜଲ ଶେଖ, ନାଭିଦ ଖାନ ଓ କମାଲ ଅନସାରୀ।
We have been given the opportunity But the evidence, the appreciation of evidence is not proper and will challenge the order in the High Court. And my team is 100% sure that we'll get an acquittal, not the question of the death sentence. All the innocent boy will get an acquittal.
पिछले 9 वर्षों से चल रहा था। 9 वर्षों के लंबे ट्रायल के बाद आज इस केस का फाइनल जजमेंट आया है और इसमें जो 5 लोग हैं जो प्लांटर थे, उनको फांसी की सजा दी गई है।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଚି ଭାରତୀୟ ନୌସେନାରେ ସାମିଲ ହୋଇଛି। ବୁଧବାର ମୁମ୍ବାଇସ୍ଥିତ ନୌସେନା ଡକୟାର୍ଡରେ ଏହାର ଜଳାବତରଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଆଇଏନ୍ଏସ୍ କୋଚି ହେଉଛି କୋଲକାତା କ୍ୟାଟେଗୋରୀର ଦ୍ୱିତୀୟ ଗାଇଡେଡ୍ ଡେଷ୍ଟ୍ରୟର, ଯେଉଁଥିରେ ଲାଟେଷ୍ଟ ରାଡାର ସିଷ୍ଟମ ରହିଛି। ଏହି ଯୁଦ୍ଧ ଜାହାଜ ଶତ୍ରୁର ମିସାଇଲକୁ ଚକମା ଦେବାର କ୍ଷମତା ରହିଛି। ଏହାସହ ଏହି ଯୁଦ୍ଧ ଜାହାଜରେ ଅନେକ ଆଧୁନିକ ଯନ୍ତ୍ରପାତି ସହ ସେନ୍ସର ରହିଛି। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ସବୁଠାରୁ ବଡ଼ ଯୁଦ୍ଧ ଜାହାଜ। 7500 ଓଜନ ବିଶିଷ୍ଟ ଏହି ଯୁଦ୍ଧ ଜାହାଜର ଲମ୍ବ 164 ମିଟର ରହିଥିବା ବେଳେ ଏହାର ଚଉଡ଼ା 17 ମିଟର ରହିଛି। ଆଇଏନ୍ଏସ୍ କୋଚି ନୌସେନାରେ ସାମିଲ ହେବା ପରେ ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହୋଇପଡ଼ିଛି। ଆଇଏନ୍ଏସ୍ କୋଚି ଭାରତୀୟ ନୌସେନାର ଦଶମ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ। ନୌସେନାକୁ ସୁଦୃଢ଼ କରିବା ଲାଗି ନିର୍ମାଣ ଚାଲିଥିବା ଆଇଏନ୍ଏସ୍ କୋଲକାତା ଶ୍ରେଣୀର ତିନିଟି ଯୁଦ୍ଧ ଜାହାଜ ମଧ୍ୟରୁ ଏହା ଦ୍ୱିତୀୟ। ଗତ ଅଗଷ୍ଟ ମାସରେ ଆଇଏନ୍ଏସ୍ କୋଲକାତାର ଜଳାବତରଣ ହୋଇଥିବା ବେଳେ 2016 ଶେଷ ସୁଦ୍ଧା ଆଇଏନ୍ଏସ୍ ଚେନ୍ନାଇକୁ ନୌସେନାରେ ସାମିଲ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। 4000 କୋଟି ଟଙ୍କା ବ୍ୟୟରେ ମୁମ୍ବାଇର ମାଜାଗାଁଓ ଡକୟାର୍ଡରେ ଏହି ଯୁଦ୍ଧ ଜାହାଜର ନିର୍ମାଣ କରାଯାଇଛି।